ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠା ଓ ଝୁନା। ଆଉ ରିମାଣ୍ଡ ଆବେଦନ କଲାନି କ୍ରାଇମବ୍ରାଞ୍ଚ। 11 ତାରିଖ ଯାଏଁ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବସିଡି ଦେବା ନାଁରେ 6 କୋଟି 81 ଲକ୍ଷ ଟଙ୍କା ହଡପ। ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 19ଟି ଜିଲ୍ଲାର ଚାଷୀଙ୍କଠାରୁ ସବସିଡି ହଡପ ହୋଇଥିବା ସୂଚନା। ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତତା ଅଭିଯୋଗ। ସିଏମ୍ସି ମେୟର ଭାବରେ ଶପଥ ନେଲେ ସୁବାସ ସିଂ। ଶପଥ ନେଲେ ଅନ୍ୟ ସମସ୍ତ 59 ଜଣ କର୍ପୋରେଟର। ଡେପୁଟି ମେୟର ଭାବରେ ସର୍ବକନିଷ୍ଠ କର୍ପୋରେଟର ଦମୟନ୍ତୀ ମାଝୀ ନିର୍ବାଚିତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍କମ୍ ଶେଷ ବର୍ଷର ଛାତ୍ରୀ ଦମୟନ୍ତୀଙ୍କୁ ନେଇ ଚର୍ଚ୍ଚା। 58 ଏନ୍ଏସି ଏବଂ 47 ପୌର ପରିଷଦରେ ଚାଲିଛି ଉପାଧ୍ୟକ୍ଷ ନିର୍ବାଚନ। ନାମାଙ୍କନ ପରେ ଚାଲିଛି ଭୋଟିଂ। ଅପରାହ୍ନ 3ଟାରେ ଭୋଟିଂ ସରିବା ପରେ ସ୍ପଷ୍ଟ ହେବ ଚିତ୍ର। ଜଗତସିଂହପୁର, ପାରାଦୀପରେ ରୋଚକ ସ୍ଥିତି। ମହୁମାଛି ଆକ୍ରମଣରେ 12 ଗୁରୁତର। ବୌଦ୍ଧ କଣ୍ଟାମାଳ ବ୍ଲକ ବାଉଲସିଙ୍ଗା ଅଙ୍ଗନବାଡି କେନ୍ଦ୍ରରେ ମହୁମାଛି ଆତଙ୍କ। ଆକ୍ରମଣରେ ଅଙ୍ଗନବାଡି ଦିଦି ଓ ରୋଷେୟା ସମେତ 10 ଗୁରୁତର। ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟକରୁ ଧରାପଡ଼ିଲା ତେଲେଙ୍ଗାନାର most wanted criminal Umar Farooq ଗିରଫ। ରେଳ ଷ୍ଟେସନରୁ ଧରିଲା ତେଲେଙ୍ଗାନା ଏସ୍ଟିଏଫ୍। ଉମର ବିରୋଧରେ ରହିଛି ହତ୍ୟା ମାମଲା। ଚର୍ଚ୍ଚାରେ କଣ୍ଟାମାଳ ବ୍ଲକ ସୁଣ୍ଡିପଦର ଗାଁର ପୂର୍ଣ୍ଣଚନ୍ଦ୍ର ସେଠୀ। ଗଛ, ଟାୟାର ଏବଂ ଦଉଡ଼ିରେ ତିଆରି କରିଛନ୍ତି ଲିଫ୍ଟ। ଛାତ ଉପରକୁ ସହଜରେ ଉଠାଯାଇ ପାରୁଛି ବାଲି, ଇଟା, ସିମେଣ୍ଟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।